ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ନୂଆ ବର୍ଷର ଦ୍ୱିତୀୟ ଦିନରେ ସକାଳୁ ସକାଳୁ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ଆଜି 2025 ମସିହାର ପ୍ରଥମ କ୍ୟାବିନେଟ୍ ବୈଠକ ସନ୍ଧ୍ୟା 5:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଯାଉଛି ଏବଂ 8ଟି ପ୍ରସ୍ତାବରେ ବାଜିବ ମୋହର। ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ନୂଆବର୍ଷ ଭେଟି। ନୂଆବର୍ଷର ପ୍ରଥମ ଦିନରେ ବଡ଼ ଘୋଷଣା, 7% ଡିଏ ବଢ଼ାଇଲେ ରାଜ୍ୟ ସରକାର। ଆସିଲା ଲୋକାଲ ହଲିଡେର ତାରିଖ ଓଡ଼ିଶା ସାରା। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ସ୍କୁଲରେ ନାମ ଲେଖା 37 ଲକ୍ଷ କମିଛି। ବିଗତ ଏକ ବର୍ଷରେ ଦେଶର ସରକାରୀ ସ୍କୁଲ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ନାମଲେଖା ସଂଖ୍ୟା 37 ଲକ୍ଷ ହ୍ରାସ ପାଇଛି ବୋଲି ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ରିପୋର୍ଟରୁ ଜଣାପଡ଼ିଛି। ମନ୍ତ୍ରାଳୟ ଅଧୀନସ୍ଥ ୟୁଡାଇସ୍ ପ୍ଲସ୍ ରିପୋର୍ଟ ମୁତାବକ 2022-23, 2023-24 ଶିକ୍ଷାବର୍ଷରେ ଦେଶର ସରକାରୀ ସ୍କୁଲ ସଂଖ୍ୟା 1.466 ନିୟୁତରୁ 1.471 ନିୟୁତକୁ ବୃଦ୍ଧି ପାଇଛି। ତେବେ ଏହି ସମୟରେ ଛାତ୍ରଛାତ୍ରୀଙ୍କ ନାମଲେଖା ସଂଖ୍ୟା 251.7 ନିୟୁତରୁ 148 ନିୟୁତକୁ ହ୍ରାସ ପାଇଥିବା ଜଣାପଡ଼ିଛି। 2025ର ପ୍ରଥମ କ୍ୟାବିନେଟ୍ ବୈଠକ ଆଜି। 6025 ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି। ନିଯୁକ୍ତି ହେବେ 496 ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ। ରାଜ୍ୟରେ ସ୍କୁଲ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏଣିକି ଓଡ଼ିଆ ଭାଷାକୁ ଦିଆଯିବ ଅଧିକ ଗୁରୁତ୍ୱ। ଏଥିପାଇଁ ହାଇସ୍କୁଲରେ ନିଯୁକ୍ତ ହେବେ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ। ଆଜି ଜାରି ହୋଇଥିବା ବିଜ୍ଞପ୍ତିରେ 1984ଟି କଳା ଶିକ୍ଷକ ପଦବୀରୁ କେବଳ 25% ପଦବୀ ଓଡ଼ିଆ ଶିକ୍ଷକ ନିଯୁକ୍ତି ପାଇଁ ରଖାଯାଇଛି। ଅର୍ଥାତ୍ ରାଜ୍ୟରେ 496 ଜଣ ଟିଜିଟି ଓଡ଼ିଆ ଶିକ୍ଷକ ନିଯୁକ୍ତି ହେବେ। ଏନେଇ ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ପରେ ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ ବିଜ୍ଞପ୍ତି ପ୍ରକାଶ କରିଛି। ଓସିଏସ୍ସି ଦ୍ୱାରା ଏହି ନିଯୁକ୍ତି ପ୍ରକ୍ରିୟା କରାଯିବ। ବିଜ୍ଞପ୍ତି ଅନୁଯାୟୀ ଟିଜିଟି ଓଡ଼ିଆ, କଳା, ସାଇନ୍ସ, ପିସିଏମ୍, ସାଇନ୍ସ ସିବିଜେଡ୍, ହିନ୍ଦୀ କ୍ଲାସିକାଲ ଶିକ୍ଷକ, ତେଲୁଗୁ, ଉର୍ଦ୍ଦୁ ଶିକ୍ଷକ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା କରାଯିବ। ଏହି ଶିକ୍ଷକ ପଦବୀ ଗ୍ରୁପ୍ ବି ବର୍ଗର ହୋଇଥିବା ବେଳେ ଏମାନେ ଲେବୁଲ 9 ସହ ମାସିକ 35,400 ଟଙ୍କା ବେତନ ପାଇବେ। ସେହିପରି ଶାରୀରିକ ଶିକ୍ଷା ଶିକ୍ଷକ ପଦବୀ ପାଇଁ ମଧ୍ୟ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ଗ୍ରୁପ୍ ସି ବର୍ଗର ହୋଇଥିବା ବେଳେ ଲେବୁଲ 9 ଅନୁଯାୟୀ 29,200 ଟଙ୍କା ଦରମା ପାଇବେ। ବଢ଼ୁଛି ସରକାରୀ ଋଣ, ରାଜ୍ୟ ପାଇଁ ମହଙ୍ଗା ହୋଇପାରେ ପାଣ୍ଠି ଯୋଗାଡ଼। ନିଅଣ୍ଟିଆ ବଜେଟରେ ଅର୍ଥର ଆବଶ୍ୟକତା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଋଣ କରିଥାନ୍ତି। ବିଭିନ୍ନ ବୀମା କମ୍ପାନୀ, ଭବିଷ୍ୟ ନିଧି ଏବଂ ପେନ୍ସନ୍ ପାଣ୍ଠି ଆଦିରୁ ସରକାର ଋଣ କରିଥାନ୍ତି। ତେବେ ବଢ଼ୁଥିବା ଋଣ ଫଳରେ ପାଣ୍ଠି ଯୋଗାଡ଼ କରିବା ରାଜ୍ୟ ପାଇଁ ବ୍ୟୟ ସାପେକ୍ଷ ହୋଇପାରେ ବୋଲି ନିବେଶକ ଚିନ୍ତା ବ୍ୟକ୍ତ କରିଛନ୍ତି। 2025 ଆର୍ଥିକ ବର୍ଷରେ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ରାଜ୍ୟଗୁଡ଼ିକ 4.73 ଲାଖ କୋଟି ଟଙ୍କାର ଋଣ କରିବାକୁ ଲକ୍ଷ୍ୟ ରଖିଛନ୍ତି, ଯାହା ଅନ୍ୟ କୌଣସି ତ୍ରୟମାସ ଅପେକ୍ଷା ସର୍ବାଧିକ ଓ ଚଳିତ ଆର୍ଥିକ ବର୍ଷରେ ଏପର୍ଯ୍ୟନ୍ତ ହୋଇଥିବା ଋଣର ତିନି ଚତୁର୍ଥାଂଶ ଅଟେ। ଏଥିସହ କେନ୍ଦ୍ର ସରକାରଙ୍କ 2.79 ଲାଖ କୋଟି ଟଙ୍କାର ଋଣ ବିକ୍ରି ସହିତ ସାମଗ୍ରିକ ଯୋଗାଣ 7.52 ଲାଖ କୋଟି ଟଙ୍କାକୁ ବଢ଼ିଯିବ। ମୋଟ ସରକାରୀ ଖର୍ଚ୍ଚର ଏକ ବଡ଼ ଅଂଶ ପାଇଁ ରାଜ୍ୟ ସରକାର ଦାୟୀ ରହିଥାନ୍ତି। ଫଳରେ ଗତ କିଛି ବର୍ଷ ଧରି ଋଣ ପରିମାଣ ବଢ଼ିବାରେ ଲାଗିଛି। Directorate of Secondary Education Odisha ଭୁବନେଶ୍ୱରରୁ 2/1/2025ରେ ଲେଟର ହେଇଛି। ସମସ୍ତ ଡିଓମାନଙ୍କୁ ଲେଟର କରାହେଇଛି। ସବଜେକ୍ଟ ରହିଛି "Organizing monthly meeting of head teachers of secondary school", ଯେଉଁଟାକି 11/1/2025 for the month of January। ଅର୍ଥାତ୍ ଜାନୁଆରୀ ମାସର 11 ତାରିଖ ଦିନ ଆପଣଙ୍କର ହାଇସ୍କୁଲ ଟିଚରମାନଙ୍କର ମନ୍ଥଲି ସେୟାରିଂ ମିଟିଂ ବସିବ। "Madam sir, in inviting a reference to the subject cited above, I am to inform you that the monthly meeting of head teachers of secondary school for the month of January 2025 will be held on 11/1/2025 at 9 a.m." ଅର୍ଥାତ୍ 9ଟା ବେଳେ 11/1/2025 ଯେଉଁ ଜାନୁଆରୀ ମାସରେ ବସିବାକୁ ଯାଉଛି। In order to provide accessible and quality education to the children in all government and government aided high school under High School Transformation Program. Detail guideline ମଧ୍ୟ ସେୟାର କରାଯାଇଛି। ଅର୍ଥାତ୍ ସେକେଣ୍ଡାରୀ ହେଡ଼ମାଷ୍ଟର ମାନଙ୍କର ମନ୍ଥଲି ମିଟିଂ, ଯେଉଁଟାକି ଆପଣଙ୍କର 11/1/2025 9ଟା ବେଳେ ବସିବ। ତାପରେ ଦେଖନ୍ତୁ, ଯେଉଁ ଲୋକାଲ ହଲିଡେ ପାଇଁ ଡେଟ୍ ଆସିଯାଇଛି। ପ୍ରଥମେ ଦେଖନ୍ତୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ରହିଛି ଡେ ଫଲୋଇଂ ମହାଶିବରାତ୍ରି, ଯେଉଁଟାକି 27/2/2025ରେ ପଡ଼ିବ। ଭଦ୍ରକରେ ଡେ ଫଲୋଇଂ କାଳୀପୂଜା ରହିଛି, ଯେଉଁଟାକି 22/10/2025ରେ ପଡ଼ିବ। କଟକ ପାଇଁ ମାଣବସା ଲକ୍ଷ୍ମୀ ପୂଜା, ଯେଉଁଟାକି 4/12/2025ରେ ରହିଛି। ଜଗତସିଂହପୁର ପାଇଁ ମାଣବସା ଲକ୍ଷ୍ମୀ ପୂଜା 4/12/2025। ଯାଜପୁର ପାଇଁ ଶେଷ ରଜ 16/6/2025। କେନ୍ଦ୍ରାପଡ଼ା ପାଇଁ ବାହୁଡ଼ା ଯାତ୍ରା 5/7/2025। ଖୋର୍ଦ୍ଧା ପାଇଁ ଅଶୋକାଷ୍ଟମୀ 5/4/2025। ମୟୂରଭଞ୍ଜ ପାଇଁ ଡେ ଫଲୋଇଂ ମକର ସଂକ୍ରାନ୍ତି 15/1/2025 ଛୁଟି ରହିଛି। ନୟାଗଡ଼ ପାଇଁ ମାଣବସା ଲକ୍ଷ୍ମୀ ପୂଜା 4/12/2025। ପୁରୀ ପାଇଁ ବାଲି ତୃତୀୟା, ଯେଉଁଟାକି 26/8/2025। ତାର ପୁରା ଲିଷ୍ଟ ଆସିଯାଇଛି। ତାପରେ ଜାନୁଆରୀ 6 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଆସିଛି। ଆସନ୍ତା ଜାନୁଆରୀ 6 ତାରିଖ ସୋମବାରରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଜାନୁଆରୀ 6 ତାରିଖରେ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ବନ୍ଦ ରହିବ। ବିଳମ୍ବ ହେଉଛି ଶିକ୍ଷକ ବଦଳି ପ୍ରକ୍ରିୟା। ବର୍ଷ ସରିଲାଣି, ଖୋଲିଲାଣି ପୋର୍ଟାଲ। ଶିକ୍ଷାବର୍ଷ ସରିବାକୁ ବସିଲାଣି, ହେଲେ ସରିଲାଣି ଶିକ୍ଷକ ବଦଳି ପ୍ରକ୍ରିୟା। ଏପରିକି ଚଳିତ ଶିକ୍ଷାବର୍ଷରେ ବଦଳି ପ୍ରକ୍ରିୟା ଆରମ୍ଭ ହୋଇପାରିଲା ନାହିଁ। ନିୟମ ଅନୁଯାୟୀ ପ୍ରତି ଶିକ୍ଷାବର୍ଷରେ ଶିକ୍ଷକ ବଦଳି ପ୍ରକ୍ରିୟାରେ ଫେବୃଆରୀ ମାସରେ ଆରମ୍ଭ ହୋଇ ଜୁନ୍ ମାସରେ ଶେଷ ହେବା କଥା। ହେଲେ 2023-24 ଶିକ୍ଷାବର୍ଷର ଶିକ୍ଷକ ବଦଳି ପ୍ରକ୍ରିୟା ଏଯାଏଁ ସରିଲା ନାହିଁ। ଫଳରେ ବଞ୍ଚିତ ଶିକ୍ଷକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। 2023 ବର୍ଷରେ ଆରମ୍ଭ ହୋଇଥିବା ଶିକ୍ଷକ ବଦଳି ପ୍ରକ୍ରିୟା ଏପର୍ଯ୍ୟନ୍ତ ଶେଷ ହେଲାନି। ବଦଳି ପାଇଁ ଅନଲାଇନ୍ ପୋର୍ଟାଲ ନଭେମ୍ବର ମାସରେ ଖୋଲିଥିଲା। ହେଲେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅବହେଳା ଏପାଇଁ ଏହା ସାଧାରଣ ନିର୍ବାଚନ ପୂର୍ବରୁ ସରିପାରିଲା ନାହିଁ। ଏହାପରେ ସାଧାରଣ ନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ହେବାରୁ ବଦଳି ପ୍ରକ୍ରିୟା ସ୍ଥଗିତ ରହିଲା। ଏହାପରେ ନୂଆ ସରକାର ଗଠନ ପରେ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିଲା। ହେଲେ ଜିଲ୍ଲା ସ୍ତରରେ ଏଯାଏଁ ସମ୍ପୂର୍ଣ୍ଣ ଭାବେ ବଦଳି ପ୍ରକ୍ରିୟା ସରିଲା ନାହିଁ। ଗତ ବଦଳି ପ୍ରକ୍ରିୟା ନ ସରିବାରୁ ଚଳିତ ଶିକ୍ଷାବର୍ଷର କାର୍ଯ୍ୟକ୍ରମ ଆରମ୍ଭ ହୋଇପାରୁନି। ଯେଉଁ ଶିକ୍ଷକମାନେ ଗତ ବଦଳି ପ୍ରକ୍ରିୟାରେ ଆବେଦନରୁ ବଞ୍ଚିତ ହୋଇଥିଲେ, ଆବେଦନ କରି କୌଣସି କାରଣରୁ ତାଲିକାରୁ ବାଦ ପଡ଼ିଥିଲେ, ସେମାନେ ଏ ବର୍ଷ ବଦଳି ପ୍ରକ୍ରିୟାକୁ ଅପେକ୍ଷା କରିଛନ୍ତି। ଏଥିପାଇଁ ପୋର୍ଟାଲ ଖୋଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତଥ୍ୟ ଅପଡେଟ୍ କରିବାକୁ ଦାବି ହୋଇଛି। ଏନେଇ ନୂତନ ପେନ୍ସନ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ସଭାପତି ପ୍ରଦୀପ୍ତ ପ୍ରଧାନ କହିଛନ୍ତି, 2024-25 ଶିକ୍ଷାବର୍ଷ ସରିବାକୁ ବସିଲାଣି, ହେଲେ ଏଯାବତ୍ ଗଣଶିକ୍ଷା ବିଭାଗ ପୋର୍ଟାଲ ଖୋଲିଲା ନାହିଁ, ଯାହାକୁ ନେଇ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ସେପରି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ବ୍ରହ୍ମାନନ୍ଦ ମହାରଣା କହିଛନ୍ତି, ବିଭାଗ ଗତଥର ବି ବଦଳି ପ୍ରକ୍ରିୟା ଏପରି ବିଳମ୍ବ କରିଥିଲା। ପୂର୍ବରୁ ଶିକ୍ଷକ ବଦଳି ପ୍ରକ୍ରିୟା ଫେବୃଆରୀରେ ଆରମ୍ଭ ହୋଇ ମେ ମାସରୁ ଜୁନ୍ ମଧ୍ୟରେ ସରିଯାଏ। ହେଲେ ଏଥର ବିଳମ୍ବ ପାଇଁ ଶିକ୍ଷକମାନେ ହଇରାଣ ହେଉଛନ୍ତି। ସେହିପରି ସୁନୀଲ କୁମାର ପ୍ରଧାନ କହିଛନ୍ତି, ବିଭାଗ ତ ଗତ ବଦଳି ପ୍ରକ୍ରିୟା ଏଯାବତ୍ ଶେଷ କରିନାହିଁ, ଏ ବର୍ଷ ପ୍ରକ୍ରିୟା ଆରମ୍ଭ କିପରି କରିବ? ତାପରେ ରହିଛି ଆପଣଙ୍କର ଆଜି ଯେଉଁ ଆପଣଙ୍କର କ୍ୟାବିନେଟ୍ ବୈଠକ, ମୋହନ ମାଝୀଙ୍କର 2025 ମସିହାର ପ୍ରଥମ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି। ମୋହନ ସରକାର 2025 ବର୍ଷର ପ୍ରଥମ କ୍ୟାବିନେଟ୍ ବୈଠକ ଡାକିଛନ୍ତି। ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5:30ରେ କ୍ୟାବିନେଟ୍ ବୈଠକ ଲୋକସଭା ଭବନରେ ଅନୁଷ୍ଠିତ ହେବ। ବୈଠକରେ ରାଜ୍ୟ ସରକାର କିଛି ବଡ଼ ଘୋଷଣା କରିପାରନ୍ତି। ପ୍ରାୟ 8ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ବାଜିବ ଏବଂ ନୂଆବର୍ଷ ଭେଟି ମଧ୍ୟ ଆଜି ଆପଣଙ୍କର କ୍ୟାବିନେଟ୍ ପାସରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ଡିଏ ହାଇକ୍, ନୂଆ ବର୍ଷର ପ୍ରଥମ ଦିନରେ ବଡ଼ ଘୋଷଣା। 7% ଡିଏ ବଢ଼ାଇଲେ ରାଜ୍ୟ ସରକାର। ନୂଆ ବର୍ଷରେ କର୍ମଚାରୀଙ୍କ ପାଇଁ ଆଣିଛି ଖୁସି ଖବର। ସରକାରୀ କର୍ମଚାରୀଙ୍କୁ ନୂଆ ବର୍ଷ ଭେଟି ଦେଲେ ସରକାର। ମହଙ୍ଗା ଭତ୍ତା ବଢ଼ାଇଲେ ସରକାର। ନୂଆ ବର୍ଷରେ କର୍ମଚାରୀଙ୍କ ପାଇଁ ଯେଉଁ ଖୁସି ଖବର ରହିଛି, 7% ଆପଣଙ୍କର ମଣିପୁରର ସିଏମ୍ ଏନ୍ ବୀରେନ ସିଂ ରାଜ୍ୟ ସରକାରୀ କର୍ମଚାରୀଙ୍କ ଡିଏକୁ 7% ବୃଦ୍ଧି କରିଛନ୍ତି। ଏହି ବୃଦ୍ଧି ପରେ କର୍ମଚାରୀଙ୍କ ଡିଏ 39% ହେବ, ଯାହା ଏକ ବଡ଼ ଉପହାର ପରି ହେବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।